ଅଗ୍ନି ବା ଆଗ୍ନେୟ ପୁରାଣର ପୂର୍ବ ଖଣ୍ଡର ଆଜି ଅଷ୍ଟମ ଅଧ୍ୟାୟର ଏଇ ଅଗ୍ନିଙ୍କର ସ୍ତୋତ୍ର କଥନ ବା ଭୌତିକମାନଙ୍କର ଉତ୍ପତ୍ତିର ବିବରଣ କଥା ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ, ଶୁଣିଥିଲେ। ଯଜ୍ଞ ବରାହ ରୂପୀ ବରାହ ରୂପ ଧାରଣ କରି ପୃଥିବୀ ମା ଏଇ ଯଜ୍ଞ ରୂପୀ ଭଗବାନ ବରାହ ରୂପୀ ପୃଥିବୀ ମାତାକୁ ଧାରଣ କରି ସେଇ ପୃଥିବୀ ମାତାର ତିନୋଟି ସନ୍ତାନ ଜନ୍ମ ଲାଭ କରିଥିଲେ। ସେହି ପୁତ୍ରମାନେ ରାକ୍ଷସ ପ୍ରକୃତି ଥିଲେ ଏବଂ କାହାରିକୁ ସେ ମାନୁନଥିଲେ, ନାନା ଅତ୍ୟାଚାର କରୁଥିଲା। ସେରେ ଦେବତାମାନଙ୍କର ଭାଳେଣି ପଡ଼ିଲା। ମହାପ୍ରଭୁଙ୍କ ପାଖରେ ନିବେଦନ କଲେ ଶିବଶଙ୍କର ସହିତ ବ୍ରହ୍ମଦେବ। ତେଣୁ ପ୍ରଭୁ ତାଙ୍କୁ କଥା ଦେଇଥିଲେ ଯେ ମୁଁ ବରାହ ରୂପୀ ଭଗବାନ ଯେତେବେଳେ ହେବି, ଶୁକର ରୂପ ଧାରଣ କରିବି, ସେହି ସମୟରେ ମୋତେ ବଳକ୍ଷୟ ହେବ। ନିହତ ହେଲା ପରେ ମୁଁ ସେ ରୂପକୁ ପ୍ରତ୍ୟାବର୍ତ୍ତନ କରି ଏବଂ ନିଷ୍କ୍ରିୟମାନ ଯେଉଁ ପୁତ୍ରମାନଙ୍କର ତିନୋଟି ପୁତ୍ର ଯେଉଁ ଅଗ୍ନି ରୂପ ଧାରଣ କରି ଯଜ୍ଞ କୁଣ୍ଡରେ ଆହୁତି ଦେବେ, ସେ ଯଜ୍ଞଙ୍କର ନାମ କୁଣ୍ଡରେ ତାଙ୍କ ନାମକରଣ କରାଯିବ। ସେ ନାମ ଅନୁସାରେ କିଏ ଶ୍ରୁବ, କିଏ ସୃଚ, କିଏ ଧାରା, ହୋତା, ଯଜ୍ଞଙ୍କର ନାମ କେଉଁଠି କେଉଁ ରୂପ ନାମ ଧାରଣ କରିବେ। ଯଜ୍ଞମ ବରାହ ରୂପୀ ବରାହ ତିନି ପୁତ୍ରଙ୍କୁ ତିନି ଅଗ୍ନି ହେଲେ। ଯଜ୍ଞ ଅଗ୍ନି ନାମେ ଖ୍ୟାତ, ଅବର୍ଣ୍ଣି ମଣ୍ଡଳ ସୁବୃତ ନାମେ, ଦକ୍ଷିଣାଗ୍ନି ନାମ, ପ୍ରତ୍ୟେକ କର୍ଣ୍ଣକ ନାମ ପୁତ୍ର ଅଗ୍ନି ଗ୍ରାହପତ୍ୟ, ଏମନ୍ତ ବହୁତ ଅଗ୍ନିଙ୍କର ନାମକରଣ କରାଗଲା। ସଂକ୍ଷେପରେ ବର୍ଣ୍ଣନା କରି ନୈମିଷାରଣ୍ୟେ ଶୌନକ ମାନିବାତି ମୈତ୍ରେୟମାନଙ୍କୁ ସମସ୍ତଙ୍କୁ କହିଲା ପରେ ଅଗ୍ନିସ୍ତୋତ୍ର କଥନ ଭୌତିକମାନଙ୍କର ଉତ୍ପତ୍ତି ବିବରଣ କଥାକୁ କହିବା ପାଇଁ ଯାଇ ନୈମିଷାରଣ୍ୟରେ ଋଷିମାନେ ସୁତଙ୍କ ମୁଖରୁ ଶୁଣିଲେ, ପଚାରିଲେ, ନୈମିଷାରଣ୍ୟ ମେଳେ ହୋଇ ଋଷିମାନେ ସୁତଙ୍କ ମୁଖ ଶୁଣୁଥାନ୍ତି ହର୍ଷ ମନେ ରେ, ଥାନ୍ତି ହର୍ଷ ମନେ। ଏହି ସମୟ ଶୌନକ ସୁତଙ୍କୁ ଅନାଇ ବୋଇଲେ, ହେ ଦେବ, ଏକ କଥା ଭାବେ ମୁହିଁ, ଭୌତିକ ଉତ୍ପତ୍ତି ହେଲା ଯେ କେବଣ ଠାରେ, ତାହା ଶୁଣାଇଣ ଆମ୍ଭ ସଂଶୟ ନିବାର। ସୁତବାଚ ଶୁଣ ପୁଣ ଋଷିଗଣ ଦେଇ ମନ କର୍ଣ୍ଣ, ଯାହା ପୁଚ୍ଛା କଲ ଏକ ବଢ଼ାଇ ଗହନ। ପୂର୍ବେ ବିଷୟ ଥରେ ମୈତ୍ରୀଙ୍କ ଋଷିଙ୍କୁ ଭକ୍ତ ବିଦୁର ପଚାରିଥିଲେ ବୁଝିବାକୁ, ତାହା ଆଦ୍ୟ ପ୍ରାନ୍ତ କରି ମୈତ୍ର ତପୋଧନ ବିଦୁରଙ୍କୁ କହିଥିଲେ ହୋଇ ତୋଷ ମନ। ଆ ତୁମ୍ଭେ ଯେବେ ଶୁଣିବାକୁ ବଳାଏଛ ଚିତ୍ତ, ଯାହା କହିଲେ ମୈତ୍ରେୟ ଶୁଣ ସେହି ତତ୍ତ୍ୱ। ଯେଉଁ ପ୍ରକାର ବିଦୁର ମୈତ୍ରେୟ ବୁଝିଲେ, ଯେମନ୍ତ ଭାବେ ମୈତ୍ରେୟ ତାଙ୍କୁ ବୁଝାଇଲେ, ସେ ଭାବେ ତବ ଆଗେ କହୁଅଛି ମୁହିଁ।
ଚିତ୍ତେ ଶୁଣ ସର୍ବେ ମନ କର୍ଣ୍ଣ ଦେଇ। ହୋ ମୈତ୍ର ଉବାଚ। ଆଉ ବିଦୁରଙ୍କ ମୁଖ ଚାହିଁ ବୋଇଲେ ମୈତ୍ର, ଶୁଣ କୁରୁବଂଶର ବିଷ୍ଣୁଙ୍କ ଭକତ, ଭୌତିକ ଉତ୍ପତ୍ତି ଯେହ୍ନେ କରିବି ବର୍ଣ୍ଣନ। ଅଗ୍ନିଦେବଙ୍କର ସ୍ତୋତ୍ର ଅପୂର୍ବ ବିଧାନ। ଦେବ ଋଷି ଯେ ଅଟନ୍ତି ତାଙ୍କ ଅଧିକାରୀ, ପ୍ରକାଶ କରିବେ ତାହା ମୁଁ ତୁମ୍ଭ ଗୋଚରେ। ଭୂତି ନାମେ ଅଙ୍ଗିରାଜ ଏକ ଶିଷ୍ୟ ଥିଲେ, ମହାକ୍ରୋଧ ସେ ଅଟନ୍ତି ଏହି ଭୂମଣ୍ଡଳେ। ଅଳ୍ପ ଦୋଷେ କ୍ରୋଧବର ହୋଇ ସେହି ଯତି, ଅଭିଶାପ ଦେଉଥାନ୍ତି ଯାର ତାର ପ୍ରତି। ମଧୁର ବଚନ ଭାସନ୍ତି କେବେ ହେଲେ, ଉଗ୍ରଭାବ ତାଙ୍କ ହୃଦୟ ଥାଏ ସବୁବେଳେ। ତାହାଙ୍କ ଭୟରେ ତସ୍ତ୍ର ହୋଇଣ ପବନ, ଧୀରେ ଧୀରେ ତାଙ୍କ ପାଶେ ହୁଅନ୍ତି ବହନ। ଅଳ୍ପ ଅଳ୍ପ ତାପ ଦାନ କର ଭାସ୍କର, ମେଘମାନ ବରସନ୍ତି ଅଳ୍ପ ଅଳ୍ପ ନୀର। ଯହିଁରେ ବାଟ ଘାଟରେ ନ ହୁଏ କାଦୁଅ, ସେ ରୂପେ ବର୍ଷନ୍ତି ମେଘେ ମନେ କରି ଭୟ। ତାଙ୍କୁ ଆଶ୍ରମ ନିକଟେ ଥାଏ ଯେତେ ନୀର, ସ୍ୱଇଚ୍ଛାରେ ଯାହେ କମଣ୍ଡଳୁର ଭିତର। ସେ ଅତିଶୟ ଉଗ୍ରମୂର୍ତ୍ତି ଥିଲେ ସେ ମୁନି, ସହି ନ ପାରନ୍ତି କଷ୍ଟ ଆପେ ସେହି ଘେନି। ପୁତ୍ର ଦିନ ହୋଇଥିଲେ ସେହି କାରଣ, ତପସ୍ୟା କରିବା ପାଇଁ ବଳାଇଲେ ମନ। ତଦନ୍ତେ ଭାବିଲେ ମନେ ସେହି ମହାମତି, ଆହାର ସଂଯମ ମୁହିଁ କରିଣ ସମ୍ପ୍ରତି। ଶୀତ ବାତ ଅଗ୍ନିତାପ କରିବେ ସହନ, ଘୋର ତପସ୍ୟାରେ ନିଜେ ହୋଇବେ ମଗନ। ଏତେ ଚିନ୍ତିରତ ହେଲେ ତପ ସାଧିବାରେ, ଶୀତ ଖରା ସବୁ ସହୁଥାନ୍ତି ସେ ଦେହରେ। ଆ ସର୍ବଦା ଏ ସୁବ୍ରଚା ବୋଲିଣ ଏକ ଭ୍ରାତା ତାଙ୍କ ଥିଲେ, ସଦା ଯଜ୍ଞ ଅନୁଷ୍ଠାନ ସେହୁ କରୁଥିଲେ। ସେ ବିପ୍ର ଭୂତିଙ୍କୁ ଯଜ୍ଞ କରେ ନିମନ୍ତ୍ରଣ, ଗମନ କାରଣେ ଭୂତି ବଳାଇଲେ ମନ। ସେ ଭୂତିଙ୍କର ଏହି ଶିଷ୍ୟ ଶାନ୍ତି ନାମ ତାର। ତାପରେ ସୁବୁଦ୍ଧି ଦେଖା ନାହିଁ କେଉଁଠାର, ଗୁରୁ କାର୍ଯ୍ୟ ଅନୁରାଗୀ ଥିଲେ ଥାଏ ନିରନ୍ତରେ। ନିର୍ମଳ ସ୍ୱଭାବ ତାର ଖ୍ୟାତ ଚରାଚରେ, କାହାକୁ ହକାରେ ଭୂତି କହିଲେ ତତ୍କ୍ଷଣ, ସୁବ୍ରଚାଙ୍କ ଯଜ୍ଞ ମୁହିଁ କରିବେ ଗମନ, ମୋର ସଙ୍ଗରେ ଯିବାକୁ ନ ହେବେ ତୋହର। ଆଶ୍ରମରେ ଥିବା ସଦା ସତର୍କ ମନର ଅଗ୍ନି ଯେହ୍ନେ ଯେଉଁ ରୂପେ ନହନ୍ତି ନିର୍ବାଣ, ନିରତରେ କରିବୁ ତାଙ୍କୁ ପ୍ରତି ସୁଯତନ ସାବଧାନ ଜାଗରଣ କରି ରହିଥିବୁ। ଅଗ୍ନିକ ଉପରେ ଦୃଷ୍ଟି ସର୍ବଦା ରଖିବୁ। ଏଇଠି ଅଙ୍ଗିରା ଋଷି, ଅଙ୍ଗିରା ଋଷିଙ୍କର ଗୋଟେ ଶିଷ୍ୟ ଥିଲେ, ତାଙ୍କ ନାମ ହେଉଛି ଭୂତି। ଭୂତି ମହା ରାଗି କ୍ରୋଧୀ ଥିଲେ, ଭୂମଣ୍ଡଳ ଭାରି କ୍ରୋଧୀ ଥିଲେ। ଅଳ୍ପକେ ସେ ଅଭିଶାପ ଦେଇଦିଅନ୍ତି, ଅଳ୍ପ ଟିକେ କଥାରେ ସେ ଅଭିଶାପ ଦେଇଦିଅନ୍ତି। କାହାକୁ କେବେ ମଧୁର ବଚନ ପଦେ କୁହନ୍ତି ନାହିଁ, ଉଗ୍ରଭାବ ସବୁବେଳେ।
ଋଷି ହେଲେ କେମିତି? ନୈତିକତା ଯଦି ଠିକ
ଦୁର୍ବାସା କେମିତି ଋଷି? ଦୁର୍ବାସା ରାଗିଥିଲେ।
ଦୁର୍ବାସା ସହିତ ଋଷି କହୁଛି ଯଦି କ୍ରୋଧ ଶାନ୍ତି ନ କରିପାରିବେ, ଗୋଟେ ଲୋକ ପଦେ କଥା କହିଲା, ତା କତିକି ରାଗିଗଲେ।
ସେ ଭୂତିଙ୍କର ଉଗ୍ରଭାବ ଦେଖି ପବନ ଧୀରେ ଧୀରେ ବହେ, ଜୋର ବହିପାରେ ନା। ପବନ ଦେବତା ମେଘ ଅଳ୍ପ ଅଳ୍ପ ବର୍ଷନ୍ତି, ତାଙ୍କର କାଦୁଅ ଯେମିତି ନ ହୁଅ, ଭୟଭୀତ।
ତା ନାଁ କ'ଣ ଥିଲା ମନେ ରହିଲାନି।
ଭୂତି ଭୂତି। ଆଉ ପାଣି ଯଦି ଜଳାଶ୍ରୟରେ ଥିବେ, ଆପେ ଆପେ ଯାଇକି ତା କମଣ୍ଡଳ ଭିତରେ ଯାଇକି ରହିବେ, ସେ ନେବାକୁ ପଡ଼ିବନି। ଏମିତି ଥିଲେ ସେ। ସେ ଅତିଶୟ ଉଗ୍ରମୂର୍ତ୍ତି ମୁନି, ସହି ନ ପାରନ୍ତି କଷ୍ଟ ଆପେ ସେହି ଘେନି। ଏତେ ତାଙ୍କର ଦିନେ ସେ ଚିନ୍ତା କଲେ, ଗୋଟେ ତପସ୍ୟା କରିବା ପାଇଁ ଯିବି। ଆହାର ସଂଯମ ତ ତପସ୍ୟାରେ ବସିଲା, ଆହାର ଗୋଟେ ସଂଯମ କରିବା ପାଇଁ ପଡ଼ିବ, ଏକାଗ୍ରତା। ଖରା ବର୍ଷା ହିମ ଶୀତ ସବୁ ସହିବା ପାଇଁ ପଡ଼ିବ ନା। ଯେଉଁ ତାଙ୍କର ତପସ୍ୟାରେ ଖରା ହିମ ବତାସ ତାଙ୍କ ପାଇଁ କିଛି। ଭୂତି ଯେତେବେଳେ ତପସ୍ୟା କରିବେ, ତାଙ୍କର ଗୋଟେ ଭାଇ ଥିଲା, ଶିଷ୍ୟ ଥିଲା ଶାନ୍ତି। କହିଲେ ମୁଁ ଯାଉଛି ତପସ୍ୟା କରେ, ତୁମେ ଆଶ୍ରମରେ, ମୋର ଏଇ ଆଶ୍ରମରେ ଯେଉଁ ଅଗ୍ନିଦେବ ଅଛନ୍ତି ସାବଧାନ ଜାଗରଣ କରି ରଖିଥିବୁ, ଆଉ ଅଗ୍ନିଙ୍କ ଉପରେ ତ ଦୃଷ୍ଟି ରଖିଥିବୁ। ଏତେ ବୋଲେ ଭୂତେ କଲେ ଯଜ୍ଞକୁ ଗମନ, ଆଶ୍ରମେ ରହିଲା ଶିଷ୍ୟ ଯେ ଆଜ୍ଞା ବୋଲିଣ। ଶମି ପୁଷ୍ପ କୁଶ ଆଦି ଆଣି ସେ ଆଶ୍ରମେ ପୂଜା ଆଦି ସମାଧାନ କର ଏ ବିଧାନେ। ଯେମନ୍ତେ ଅଗ୍ନିଦେବତା ନୁହନ୍ତି ନିର୍ବାଣ, ସତର୍କ ରହିତା ସବୁ କରେ ସମ୍ପାଦନ। ଆଉ ଏକ ଦିନେ ଫୁଲ ପାଇଁ ଚଳିଲା କାନନେ, ହଠାତ୍ ଘଟିଲା ଯାହା ଶୁଣ ଏକ ମନେ। ଆସି ଦେଖେ ଅଗ୍ନି ହୋଇ ଅଛନ୍ତି ନିର୍ବାଣ, ଭୟରେ କାତର ହେଲା ଶାନ୍ତି ସେହି କ୍ଷଣ। କି ଉପାୟ କରିବ ହିଁ ବୋଲି ହେଲା ଭାଳି, କିସ କରିବା ଉଚିତ ଜାଣିବି କିଭଳି। ଗୁରୁ ଆସି ଯଦି ଅଗ୍ନି ଦେଖନ୍ତି ନିର୍ବାଣ, ରୋଷେ ଜଳି ଅଭିଶାପ କରିବେ ପ୍ରଦାନ ରେ, କରିବେ ପ୍ରଦାନ। ବିଷମ ବିପଦେ ମୁହିଁ ପଡ଼ିଲ ତ ଏବେ, ଅନ୍ୟ ଅଗ୍ନି ଏ ସ୍ଥାନକୁ ଆଣିବହିଁ ଯେବେ ମୁହିଁ, ଆଣିବହିଁ ଯେବେ। ଅବଶ୍ୟ ଯେ ମୋତେ ଭସ୍ମ କରିଦେବେ ମୁନି, ଭୂତ ଭବିଷ୍ୟତ ଜାଣନ୍ତେ ସେ ଅନ୍ତର୍ଯାମୀ। ପାପ ଆଚରଣ ଗୁରୁ ବିରୁଦ୍ଧରେ କଲି, ସେ ଯୋଗେ ଦାରୁଣ ଶୋକେ ନିମଗ୍ନ ହେଲେ। ଅଭିଶାପ ଦେବେ ଗୁରୁ ବୁଝିଲେ ନିଶ୍ଚିନ୍ତ, କାହିଁକି ଏଥିକି ଆଉ ନ ଦେଖେ ବିହିତ, ଆଉ ନ ଦେଖେ ବିହିତ।
କଣ ହେଲା?
ଭୂତି ଯଜ୍ଞକୁ ଯାଇଛନ୍ତି, ଆଶ୍ରମରେ ଛାଡ଼ି ଯାଇଛନ୍ତି ତାଙ୍କର ଶିଷ୍ୟ ଶାନ୍ତାକୁ। କହିଲେ ମୁଁ ଆଶ୍ରମ ଇଏ ଯଜ୍ଞ କର୍ମ କରିବା ପାଇଁ ଯାଉଛି, ତମେ ଆଶ୍ରମରେ ଥା, ଅଗ୍ନିଙ୍କ ଉପରେ ଦୃଷ୍ଟି ରଖିଥିବ। ଏକ ଦିନ ଫୁଲ ତୋଳିବା ପାଇଁ ଯାଇଛନ୍ତି ଶାନ୍ତା, ହଠାତ୍ ଅଗ୍ନି ନିର୍ବାଣ ହେଇଯାଇଛନ୍ତି, କୁଆଡ଼େ ପଳେଇ ଯାଇଛନ୍ତି, ଅଗ୍ନିଦେବ ନାହାନ୍ତି। ମନ ମଧ୍ୟରେ ଚିନ୍ତା କଲା, ଗୁରୁଦେବ ଆସି ଜାଣିବେ ଅଗ୍ନି ଗଲେ କୁଆଡ଼େ, ମୁଁ ଯଦି ଅନ୍ୟ ଅଗ୍ନି ଆଣିକି ରଖିବି ଆଶ୍ରମରେ, ଗୁରୁ ଜାଣିବେ, ଅଭିଶାପ ଦେବେ। ସେ ଆଗତ ଭବିଷ୍ୟତ କଥା ସେ ଭୂତି ଜାଣନ୍ତି, କ'ଣ କରିବି ଚିନ୍ତାରେ ପଡ଼ିଯାଇଛନ୍ତି ଆଜି ଶିଷ୍ୟ ଶାନ୍ତା।
ନା, ଆଧ୍ୟାତ୍ମିକ ଜ୍ଞାନର କଥା।